ଆଜି ପବିତ୍ର ମୂଳାଷ୍ଟମୀ ଷୋଳପୂଜା ଆରମ୍ଭ। ମା ବିମଳାଙ୍କ ପୀଠରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଏଥିପାଇଁ ଗଜପତି ମହାରାଜାଙ୍କ ଶ୍ରୀନରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ କରାଯାଉଛି ବରଣ। ଗଜପତି ମହାରାଜାଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ରାଜଗୁରୁଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ, କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ଆଜି ବରଣ କରାଯିବାର ପରମ୍ପରା ରହିଛି। ସାରା ରାଜ୍ୟର ଶକ୍ତିପୀଠରେ ଆଜିଠାରୁ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ମଧ୍ୟ ପାର୍ବଣ ପୂଜା ଆରମ୍ଭ ହୋଇଛି। ଶ୍ରୀନରରୁ ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଇଏ ବରଣ କରାଯିବାର ପରମ୍ପରା ରହିଛି ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଚଣ୍ଡୀପାଠ ଯେଉଁମାନେ କରିବେ, ଏବଂ ଏହାର ବିଶେଷତ୍ୱ କ'ଣ ରହୁଛି, କ'ଣ ଚାଲିଛି ବର୍ତ୍ତମାନ ଶ୍ରୀନର ପରମ୍ପରା?
ଦେଖନ୍ତୁ ମୌସୁମୀ, ଆଜି ଯେହେତୁ ମୂଳାଷ୍ଟମୀ, ତା ସହିତ ସହସ୍ର କୁମ୍ଭାଭିଷେକ, ତେଣୁ ଗଜପତିଙ୍କ ନଅରରେ ଆଜି ବ୍ରାହ୍ମଣମାନଙ୍କୁ ବରଣ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେଉଁ ବ୍ରାହ୍ମଣମାନେ ଯାଇକି ବିଭିନ୍ନ ଦେବୀ ପୀଠରେ ଚଣ୍ଡୀପାଠ କରିବେ, ମାଙ୍କୁ ଆବାହନ କରିବେ, ତେଣୁ ଏଇ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ବ୍ରାହ୍ମଣମାନଙ୍କୁ ଶ୍ରୀଫଳ ଦିଆଯାଇ ବରଣ କରାଯାଉଛି। ଆପଣ ଦେଖୁଛନ୍ତି ଏଠାରେ ରାଜଗୁରୁ ଅଛନ୍ତି, ତା ସହିତ ବ୍ରାହ୍ମଣମାନେ ଅଛନ୍ତି, ସେମାନଙ୍କୁ ଶ୍ରୀଫଳ ଦିଆଯାଉଛି, ବରଣ କରାଯାଉଛି। ଏବଂ ଆମେ କହିପାରିବା ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ମାଙ୍କୁ ଆବାହନ କରାଯିବ, ତେଣୁ ମାଙ୍କୁ ଅତି ନିଷ୍ଠାର ସହିତ ଆବାହନ କରିବାକୁ ପଡ଼ିବ। ତେଣୁ ଆଜି ପାଖାପାଖି 21 ଜଣ ବ୍ରାହ୍ମଣଙ୍କୁ ବରଣ କରାଯାଉଛି ଏବଂ ବ୍ରାହ୍ମଣମାନେ ଆଜି ବରଣ ହେବା ପରେ ନିଜ ନିଜର ପୀଠକୁ ଯିବେ, ସେଠାରେ ଆବାହନ କରିବେ ମାଙ୍କୁ ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରିବେ। ତ ଆମେ କହିପାରିବା ଯେ ଆଜିଠାରୁ ବିଭିନ୍ନ ଦେବୀ ପୀଠରେ ମନ୍ତ୍ରରେ ପ୍ରକମ୍ପିତ ହେବ ସମ୍ପୂର୍ଣ୍ଣ ଦେବୀ ପୀଠ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୁଖପାତ୍ର ଅଛନ୍ତି, ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ବିଶେଷ କଣ ସବୁ କାର୍ଯ୍ୟକ୍ରମ ରହିଛି। ତା ସହିତ ରାଜଗୁରୁ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯେହେତୁ ଗଜପତି ମହାରାଜ ଆଜି ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କ ଶ୍ରୀହସ୍ତ ଛୁଆଁ ଶ୍ରୀଫଳ ଏବଂ ବସ୍ତ୍ର ଏଗୁଡ଼ିକ ସବୁ ପ୍ରଦାନ କରାଯାଇଥାଏ। ଆଜ୍ଞା, ଆଜି ବ୍ରାହ୍ମଣମାନଙ୍କୁ ଆପଣ ବରଣ କଲେ ଏବଂ କିଭଳି ଭାବେ ସେମାନେ ନିଷ୍ଠାର ସହିତ ମାଙ୍କୁ ଆବାହନ କରିବେ, ପୂଜାର୍ଚ୍ଚନା କରିବେ?
ବ୍ରାହ୍ମଣମାନଙ୍କ ଆଜି ମୂଳାଷ୍ଟମୀ, ଆଜି ଏ ମୂଳାଷ୍ଟମୀ ତିଥିରେ ଷୋଡ଼ଶ ଦିନାତ୍ମକ ପୂଜା ବିମଳା ଦେବୀ ଏବଂ ଅନ୍ୟ ଶକ୍ତିପୀଠମାନଙ୍କରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ମହାନବମୀ ପର୍ଯ୍ୟନ୍ତ। ତେଣୁ ଆଜି ବ୍ରାହ୍ମଣ ବରଣ ଗଜପତିଙ୍କ ଦ୍ୱାରା କରାଗଲା।
ପାଖାପାଖି କେତେ ଜଣ ବ୍ରାହ୍ମଣଙ୍କୁ ଆପଣ ବରଣ କଲେ ଏବଂ ସେମାନେ କେମିତି ନିଷ୍ଠାର ସହିତ ମାଙ୍କୁ ଆବାହନ କରିବେ?
ଆମେ ବର୍ତ୍ତମାନ 11 ଜଣ ବ୍ରାହ୍ମଣଙ୍କୁ ବରଣ କଲୁ। ତାପରେ ଅନ୍ୟ ଆମର ପ୍ରଧାନ ଆଚାର୍ଯ୍ୟ ଯିଏ ବିମଳାଙ୍କର ପୂଜକ, ସେ ବିମଳାଙ୍କ ମନ୍ଦିରରେ ଅନ୍ୟ ଯେଉଁମାନେ ମାନେ ଚଣ୍ଡୀ ପାଠକ ଏବଂ ଅନ୍ୟାନ୍ୟ ସହସ୍ରନାମ ଇତ୍ୟାଦି ଅନ୍ୟ ବ୍ରାହ୍ମଣମାନଙ୍କୁ ବରଣ କରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଚଣ୍ଡୀ ପାଠକ, ପରୀକ୍ଷା, ତା ସହିତ ସହସ୍ରନାମ ସମସ୍ତଙ୍କୁ ବରଣ କରାଯାଇଛି। ଏବଂ ଆମେ ଟିକେ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, କାରଣ ଯେଉଁ ବ୍ରାହ୍ମଣମାନେ ବରଣ ହୋଇଛନ୍ତି ସେମାନେ ଏବେ ନିଜ ନିଜର ପୀଠକୁ ବର୍ତ୍ତମାନ ବାହାରିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। ଆଜ୍ଞା, ଆପଣ ବରଣ ହୋଇସାରିଲେଣି, ଏବେ କିଭଳି ଭାବେ ନିଷ୍ଠାର ସହିତ ମାଙ୍କୁ ଆବାହନ କରିବେ? ଆପଣଙ୍କର କୋଉ ପୀଠରେ ପଡ଼ିଛି?
ମୋର ଉତ୍ତରାୟଣୀ ପୀଠରେ ପଡ଼ିଛି। ମୋ ନାଁ ସୂର୍ଯ୍ୟପ୍ରସାଦ ତ୍ରିପାଠୀ, କପିଳେଶ୍ୱରପୁର ଗାଁ ମୋର। ଉତ୍ତରାୟଣୀ ପୀଠରେ ମୁଁ ପୂଜକ ରୂପରେ ବରଣ ନେଇଛି।
କିଭଳି ଭାବେ ମାଙ୍କୁ ଆବାହନ କରିବେ? ମାଙ୍କୁ
ମାଙ୍କର ବର୍ତ୍ତମାନ ମା ଶୟନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଉତ୍ଥାପନ ହୋଇକରି ସହସ୍ର କୁମ୍ଭ ଅଭିଷେକରେ ସ୍ନାନ କରିବେ, ମନ୍ତ୍ରାଦି ପାଠ ହୋଇକରି ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆମେ ଯେ ଯାହାର ଯିଏ ଯେଝା ସ୍ଥାନକୁ ଯାଇକରି ନିଜର ସେବା ଆରମ୍ଭ କରିବୁ।
କେତେ ଖୁସି ଲାଗୁଛି ମନରେ?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଏ ତ ଜନ୍ମ ଜନ୍ମାନ୍ତରର ତପସ୍ୟା ଥିଲେ ହିଁ ଏଭଳିଆ କୂଳରେ ଜନ୍ମ ନେବାକୁ ପଡ଼େ, ଯିଏକି ରଜା ଘର କାମ କରିବାକୁ ମିଳେ। ଆମ ନନା ବି କରୁଥିଲେ, ଜେଜେବାପା ବି କରୁଥିଲେ। ହଁ, ଆମେ କରି ଆସୁଛୁ ଏମିତି ବଂଶାନୁକ୍ରମିକ ଇଏରେ କରି ଆସୁଛୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୌସୁମୀ ଯେ
ଆଜି ଗୋଟେ ଦିନ କର୍ମ ସାରିକି ଆସିଲା ବେଳକୁ ରାତି 12ଟା 1 2ଟା ଏମିତି ହବ। ଆଜି ପ୍ରଥମ ଦିନ ସହସ୍ର କୁମ୍ଭାଭିଷେକ ସରୁ ସରୁ 2ଟା 3ଟା ହବ, କାହିଁକିନା 1008 ମନ୍ତ୍ର ବୋଲା ହେଇକିରି ସେ ସ୍ନାନ ହେବେ। ସ୍ନାନ ହେଲା ପରେ ବେଶ ହେବେ, ବେଶ ହେଇସାରିଲା ପରେ ଆଳତି ତାଙ୍କର ସେ ପୂଜା ସରିବ। ପୂଜା ସରିଲା ପରେ ବିମଳା ମନ୍ଦିରକୁ ସେ ଆସିବେ, ଆସିଲେ ପୂଜା ଆରମ୍ଭ ହେବ।
ଗୋଟେ ନିୟମ ରହିଛି, ଏହି ସମୟରେ ମହିଳାମାନେ ମା ବିମଳାଙ୍କ ଦର୍ଶନ କରିପାରନ୍ତି।
ତା ଭିତରକୁ ଯାଆନ୍ତିନି ଏଥିପାଇଁ ଯେ କୌଣସି ପ୍ରକାର ତାଙ୍କ ଦେହରେ କିଛି ଅଶୁଦ୍ଧି ନଥାଉ, ଭଗବତୀର କିଛି ପୁଣି ନହେଲେ ନୀତି ବିଭ୍ରାଟ ହେଇଯିବ, ପୁଣି ମହାସ୍ନାନ କରିବାକୁ ପଡ଼ିବ, ସେଥିପାଇଁ ଛଡ଼ାଯାଏନି।
ନିଶ୍ଚିତ ଆପଣ ଶୁଣୁଥିଲେ ମୌସୁମୀ, ଯେଉଁ ବ୍ରାହ୍ମଣମାନେ ବରଣ ହୋଇଛନ୍ତି ସେମାନେ ଅତି ନିଷ୍ଠାର ସହିତ ମାଆଙ୍କୁ କେମିତି ଆବାହନ କରିବେ, ଅର୍ଥାତ୍ ଉତ୍ଥାପନ କରିବେ। ମା ଯେହେତୁ ଶୟନ ଅବସ୍ଥାରେ ଅଛନ୍ତି, ତାଙ୍କୁ କିଭଳି ଭାବେ ଜାଗ୍ରତ କରିବେ ଏବଂ ବିଭିନ୍ନ ପ୍ରକାର ମନ୍ତ୍ର ପାଠ କରି ତାଙ୍କୁ ସ୍ମରଣ କରିବେ, ତାଙ୍କୁ ଡାକିବେ। ତେଣୁ ସେଥିପାଇଁ ଆମେ କହିପାରିବା ଯେ ଇଏ।
ବିଲକୁଲ, ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ଚଣ୍ଡୀ ପାଠକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆଜି ବରଣ କରାଯାଇଛି ଶ୍ରୀନଅରରେ। ଆପଣ ଯେମିତିକି ଆମକୁ ସିଧାସଳଖ ଚିତ୍ର ବି ଦେଖାଉଥିଲେ, ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହିଥିଲେ ଏବଂ ଯେଉଁମାନଙ୍କୁ ବରଣ କରାଯାଇ ସାରିଛି ସେମାନେ ନିଜ ନିଜ ପୀଠକୁ ବର୍ତ୍ତମାନ ଯାଉଛନ୍ତି, ମାଙ୍କର ପବିତ୍ର କାର୍ଯ୍ୟରେ ନିଜକୁ ସଂଶ୍ଳିଷ୍ଟ କରିବେ ଏବଂ ଏ ପୁରା ପ୍ରକ୍ରିୟା ଆଜିଠାରୁ ମଧ୍ୟ ଆରମ୍ଭ କରାଯାଉଛି।